ଭାରତୀୟ ଜନତା ପାର୍ଟିର ଅନେକ ବଡ଼ ବଡ଼ ନେତା ବହୁତ ଜାଗାରୁ ଅଛନ୍ତି, କିନ୍ତୁ ସେମାନେ ଆବଶ୍ୟକତା ନାହିଁ। ନୂଆପଡ଼ାବାସୀ ପୁରା କନଫିଡେଣ୍ଟ ଅଛନ୍ତି, ଆମେ ବି କନଫିଡେଣ୍ଟ ଅଛୁ। ବିଜୁ ଜନତା ଦଳ ବହୁତ ସଂଖ୍ୟା ଭୋଟରେ ଏଥିରେ। ଯିଏ ପ୍ରତ୍ୟେକ ମାର ହୃଦୟର ସ୍ପନ୍ଦନ, ପ୍ରତ୍ୟେକ ମାକୁ ସମ୍ମାନ ଦେବାର ସେ ଜାଣିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତି, ଜଣେ ଏମିତି ନେତା, ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ଥିଲା, ରାଜୁ ଭାଇ ବିଜୁ ଜନତା ଦଳର ଝଣ୍ଡା ଏବଂ ଗୋଟେ ନ୍ୟାସନାଲ ଫ୍ଲାଗରେ ତାଙ୍କୁ ସମ୍ମାନିତ କରାହେଇଥିଲା। ବାବୁ ରାଜୁ ଭାଇଙ୍କୁ ବହୁତ ସମ୍ମାନ ଦେଇଥିଲେ, ମନ୍ତ୍ରୀ ତାଙ୍କୁ ପଦ ଦେଇଥିଲେ ଏବଂ ଯେ ପାର୍କ ହେଇଛି, ଗାଁ ଗାଁରେ ରାସ୍ତା ହେଇଛି, ଆଜି ପ୍ରତ୍ୟେକ କଲ୍ୟାଣ ମଣ୍ଡପ, ପ୍ରତ୍ୟେକ ଆଜି ଯୋଉ ଡିଏଚଏଚ୍ ହସ୍ପିଟାଲ ହେଇଛି। ରାଜୁ ଭାଇଙ୍କୁ କିଛି, ତାଙ୍କ ଫ୍ୟାମିଲିକୁ କିଛି ଅସୁବିଧା ଥିଲା, ଯେତେବେଳେ ସେ ବଞ୍ଚିଥିଲେ, ସେ କେବେ ବି ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ଶବ୍ଦ କହିନାହାନ୍ତି। ତାହା ସବୁ ନବୀନ ବାବୁଙ୍କ ନେତୃତ୍ୱରେ ହେଇଛି। ଯୋଉ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ବିଜେଡି କଣ କରିଛି, ପ୍ରତ୍ୟେକ ମାର ହୃଦୟ ଜାଣିଛି ନବୀନ ବାବୁ କଣ କରିଛନ୍ତି, ପ୍ରତ୍ୟେକ ନୂଆପଡ଼ାବାସୀଙ୍କ ହୃଦୟ ଜାଣିଛି ନବୀନ ବାବୁ କଣ କରିଛନ୍ତି। ଆଜି ନବୀନ ପଟ୍ଟନାୟକ ଗୋଟେ ଏମିତି ମହିଳାମାନଙ୍କ ସଶକ୍ତିକରଣର ଗୋଟେ ସୁବିଧା ଚାଲୁ କରିଥିଲେ, ଯୋଉଟାକୁ ମିଶନ ଶକ୍ତି ଆଉ ଏସ୍ଏଚଜି କୁହାଯାଏ। ଝିଅ, ସେ କୌଶଲ ମାଟିର ଝିଅ, ସେ ନିଜେ ବି ଜାଣିଛନ୍ତି ମୁଁ କାହାକୁ ଇଙ୍ଗିତ କରୁଛି। ଅନେକ ପ୍ରାର୍ଥୀ ଅନେକ ଲୋକରୁ ଅନେକ ଜାଗାରୁ ରହିକି ବି ସମସ୍ତଙ୍କର ପାଇଁ ସେମାନେ ଇଲେକ୍ସନରେ ଲଢୁଛନ୍ତି।